ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ମାସରେ ଗୋଟେ ଚର୍ଚ୍ଚିତ ଖବର ପ୍ରସାରିତ ହୋଇଥିଲା, ଯେଉଁଟାକି ଏମଏଲଏ ମାନଙ୍କର ଦରମା ବୃଦ୍ଧିକୁ ନେଇକି, ଯେଉଁଥିରେ କି ସାଧାରଣ ଲୋକ ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଏବେ ଗୋଟିଏ ନୂଆ ଚର୍ଚ୍ଚିତ ଖବର ଆସିଛି ଯେ କି ଏମଏଲଏ ମାନଙ୍କର ସଂଖ୍ୟା ବୃଦ୍ଧିକୁ ନେଇକି। କ'ଣ ରହିଛି ଏ ଖବର? ଖାଲି ଓଡ଼ିଶା ନା ଭାରତର ପ୍ରତ୍ୟେକ ରାଜ୍ୟରେ ଏମଏଲଏ ମାନଙ୍କର ସଂଖ୍ୟା ବୃଦ୍ଧି ହେବ? କେତେ ବଢ଼ିବ ଓଡ଼ିଶାରେ ବିଧାୟକ ସଂଖ୍ୟା? ଆପଣମାନଙ୍କର ଏମଏଲଏ ଯିଏ ଅଛନ୍ତି, ସିଏ ରହିବେ କି ବଦଳିବେ? ଏବଂ ଡିଲିମିଟେସନ କମିଶନ କ'ଣ? ଏ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ କରିବା। ଆପଣଙ୍କର 12 ଜାନୁଆରୀ 2026 ମସିହା, ଯେଉଁଟାକି ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଦୁଇଟି ବିଲ୍ଡିଂର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ସେ ହେଉଛି ଗୋଟିଏ ନ୍ୟୁ ଲୋକସଭା ଭବନ ପାଇଁ, ଯେଉଁଟାକି ଆମେ ସେକ୍ରେଟେରିଏଟ୍ କହିପାରିବା, ଏବଂ ଆଉ ଗୋଟିଏ ହେଉଛି ଆସେମ୍ବଲି ବିଲ୍ଡିଂ, ଯେଉଁଟାକି ବିଧାନସଭା ଗୃହ ପାଇଁ, ନୂତନ ବିଧାନସଭା ଗୃହ ପାଇଁ, ଯେଉଁଥିରେ କି ଆପଣଙ୍କର 3623 କୋଟି ଟଙ୍କା ଆମର ଏଷ୍ଟିମେଟ୍ କରାଯାଇଛି। ଆଉ ଯାହା ଆପଣଙ୍କର 71.13 ଏକରରେ କ'ଣ ହେବ, ନିର୍ମାଣ କରାଯିବ। ଏବଂ ଇଏ ଥିଲା ଆପଣଙ୍କର ସେକ୍ରେଟେରିଏଟ୍, ଇଏ ହେଉଛି ଆପଣଙ୍କର ବିଧାନସଭା। ବର୍ତ୍ତମାନ ଯେଉଁ ବିଧାନସଭା ଆସନ ଅଛି 147ଟି, ଆଉ ତା ଦେହରେ ଯେତିକି ସେ ଗୃହର କାପାସିଟି ଯଦି ଆମେ ଦେଖିବା, ତା ଦେହରେ ମ୍ୟାକ୍ସିମମ୍ ଆଉ ଦୁଇ ତିନି ଜଣ ଏକ୍ସଟ୍ରା ଏମଏଲଏ ବସିପାରିବେ। କିନ୍ତୁ ଆମର ଯେଉଁ ପୂର୍ବର ନିୟମ ଅନୁସାରେ କୁହାଯାଇଥିଲା, 2026ରେ ବିଧାନସଭାର ଯେଉଁ ଆସନ ଅଛି ଏବଂ ଲୋକସଭାର ଏମପି ମାନଙ୍କର ଯେଉଁ ଆସନ ଅଛି, ସିଏ ବୃଦ୍ଧି ହେବ। ଆଉ ଏ ବୃଦ୍ଧି କେଉଁ ଆଧାରରେ ହେବ ନା ଜନଗଣନା ଆଧାରରେ ହେବ। ତେଣୁ କୁହାଯାଉଛି ଯେ ଅନୁମାନ କରାଯାଉଛି, ଆମର ଯେଉଁ 147ଟି ଏମଏଲଏ ବର୍ତ୍ତମାନ ଅଛନ୍ତି, ତାହା ବଢ଼ିକି 200 ହେଇଯିବ ଏବଂ ସେଥିପାଇଁ ନୂତନ ବିଲ୍ଡିଂ ନିହାତି ଆବଶ୍ୟକତା ଅଛି। ଆଉ ଯେଉଁ ନୂତନ ବିଲ୍ଡିଂଟି ତିଆରି କରାଯିବ, ତା ଦେହରେ 300 ଏମଏଲଏ ମାନଙ୍କର କାପାସିଟି ରହିବ। କାହିଁକି ନା ବର୍ତ୍ତମାନ ଯେଉଁ ଆମର ପୁରୁଣା ବିଧାନସଭା ଗୃହ ଅଛି, ସେ ପାଖାପାଖି 1958, 1960 ବେଳକୁ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 68 ଇୟର୍ସ ଓଲ୍ଡ ହେଇଗଲାଣି। ତେଣୁ ଇଏ ହେଉଛି ଆପଣଙ୍କର ବିଧାନସଭା, 147ଟି ଆପଣଙ୍କର ବିଧାନସଭା ଆସନ ଓଡ଼ିଶାରେ। ଇଏ ଆପଣଙ୍କର ଯେଉଁ ବୃଦ୍ଧି ହେବ, ଯେଉଁ ଆପଣଙ୍କର ନିର୍ମାଣ କରାଯିବ, କୁହାଯାଇଛି ଯେ କି ଆପଣଙ୍କର 12 ମହଲା ବିଶିଷ୍ଟ ଲୋକସଭା ଭବନ ସ୍ଥାପନ ହେବ ଏବଂ ଯାହା 2029 ସୁଦ୍ଧା ଆପଣଙ୍କର ନିର୍ମାଣ କାର୍ଯ୍ୟ ସରିଯିବ। ଏବଂ 2029 ଯେତେବେଳେ ନୂତନ ନିର୍ବାଚନ ହେବ, ସେଥିରେ ଆପଣଙ୍କର ଯେଉଁ ସିଟ୍ ବଢ଼ିବ ଡିଲିମିଟେସନ କମିଶନ ଆଧାରରେ, ତ ସେଇ ଆଧାରରେ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ବି ଚେଞ୍ଜ ହେଇଯିବ ଏବଂ ବିଧାନସଭା ଯେଉଁ ବିଧାୟକ ସଂଖ୍ୟା ମଧ୍ୟ ଚେଞ୍ଜ ହେଇଯିବ। ଏବଂ ପ୍ରଥମେ ଆମେ ଦେଖିବା what is delimitation. Delimitation ମାନେ କ'ଣ? ଡିଲିମିଟେସନ ହେଉଛି ଲୋକସଭା ଏବଂ ବିଧାନସଭା ପାଇଁ ପ୍ରତ୍ୟେକ ରାଜ୍ୟରେ ଆଞ୍ଚଳିକ ନିର୍ବାଚନ ମଣ୍ଡଳୀର ଆସନ ସଂଖ୍ୟା ଏବଂ ସୀମା ସ୍ଥିର କରାଯିବାର ପ୍ରକ୍ରିୟା। ତା ମାନେ ଡିଲିମିନେସନ ହେଉଛି ତାର ନିର୍ବାଚନ ମଣ୍ଡଳୀର ଏରିଆ ବୃଦ୍ଧି ହେବ ଏବଂ ତାର ଆପଣଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ଆଉ ଏଥିରେ ଏଇ ଗୃହରେ ଏସସି ଏସଟି ପାଇଁ ସଂରକ୍ଷିତ ହେବାକୁ ଥିବା ଆସନ ସ୍ଥିର କରିବା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଇଏ ହେଉଛି ଡିଲିମିଟେସନ। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା କ'ଣ ଅଛି ଆମେ ଦେଖିବା। କାହିଁକି ଏ ଯେଉଁ ଖବର ଡିଲିମିଟେସନ ବର୍ତ୍ତମାନ ପାଇଁ ବେଶୀ ଚର୍ଚ୍ଚାରେ? Delimitation of constituency for the Lok Sabha and State Legislative Assembly is to be carried out on the basis of first census after 2026। ତେଣୁ ଆମର ଯେତେବେଳେ 2026ରେ ଜନଗଣନା ସରିଯିବ, କାହିଁକି ନା 2026ରେ, 2021ରେ ହେବା କଥା, କିନ୍ତୁ କୋଭିଡ ପାଣ୍ଡାମିକ ପାଇଁ ତା ଡିଲେ ହେଇଗଲା। ଆଉ ଏଇ ଯେଉଁ ଜନଗଣନାର କାର୍ଯ୍ୟ ଆପଣଙ୍କର ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କର ଆରମ୍ଭ ହେଇଯିବ। ଆଉ ଆମ ସମ୍ବିଧାନରେ ଯେଉଁ ଅଛି, ଇଏ ହେଉଛି ଆପଣଙ୍କର ଲୋକସଭାର ନିର୍ବାଚନ ମଣ୍ଡଳୀ। ଆମର ଯେଉଁ 21ଟି ଲୋକସଭା ଅଛି, ସିଏ ମଧ୍ୟ ବଢ଼ିକି ଆପଣଙ୍କର ପାଖାପାଖି 30ଟି ଆପଣଙ୍କ ହେବା ପାଇଁ ଯାଉଛି। ତେଣୁ delimitation process is perform by, ତେଣୁ ଏ ଯେଉଁ ଡିଲିମିଟେସନ ସୀମା ନିର୍ଦ୍ଧାରଣ କରିବା ଆକୁ କିଏ କରିବ ନା ଗୋଟେ ଡିଲିମିଟେସନ କମିଶନ ଦ୍ୱାରା। ଆଉ ଏ କମିଶନକୁ କିଏ ଗଠନ କରିବ? ପାର୍ଲାମେଣ୍ଟର ଗୋଟେ ଆକ୍ଟ ଦ୍ୱାରା ଗଠନ କରାଯିବ, ଯୋଉଥିପାଇଁ ଆମେ ସେଇ ବଡିକୁ ଷ୍ଟାଚ୍ୟୁଟାରୀ ବଡି କହିବା। ପୂର୍ବରୁ ଯଦି ଆମେ ଦେଖିବା କେତେ ଥର ହେଇଛି, ପୂର୍ବରୁ ଆପଣଙ୍କର ଚାରି ଥର ହେଇଛି। 1952 ମସିହା, 1963 ମସିହା, 1973 ମସିହା ଏବଂ 2002 ମସିହା। ତେଣୁ ଆକ୍ଟ ଅନୁସାରେ ଏଇ ଚାରୋଟି ଆକ୍ଟ ଆସିଥିଲା। ଏଇ ଚାରୋଟି ଆକ୍ଟ ଅନୁସାରେ ଆପଣଙ୍କର ଡିଲିମିଟେସନ କମିଶନ ଗଠନ କରାଯାଇଛି। ଏବଂ ଦ ଫାର୍ଷ୍ଟ ଡିଲିମିଟେସନ ଏକ୍ସରସାଇଜ, ପ୍ରଥମ ଯୋଉ ଡିଲିମିଟେସନ ଯେତେବେଳେ କମିଶନ ଗଠନ କରାଯାଇନଥିଲା, ତାକୁ କଣ୍ଡକ୍ଟ କରାଯାଇଥିଲା ପ୍ରେସିଡେଣ୍ଟ ଯେତେବେଳେ ସେଇ ସମୟରେ ଆପଣଙ୍କର ତତ୍କାଳୀନ ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ with the help of Election Commission ସେ ସମୟରେ ଥିଲେ ସୁକୁମାର ସେନଙ୍କ ଦ୍ୱାରା, ଯୋଉଟାକି 1950ରୁ 51ରେ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା। ତାହେଲେ ସମ୍ବିଧାନର କୋଉ ଆର୍ଟିକିଲରେ ଅଛି ଯଦି ଆମେ ଦେଖିବା, ଆମର ରାଜ୍ୟ ଏବଂ କେନ୍ଦ୍ର, କେନ୍ଦ୍ରରେ ଏମପି ସିଟ୍ ଏବଂ ରାଜ୍ୟରେ ଆପଣଙ୍କର ବିଧାନସଭା ସିଟ୍। ତେଣୁ ଆର୍ଟିକିଲ 82 କହୁଛି ଯେ କି Parliament enact a delimitation act after every census। ପ୍ରତ୍ୟେକ ଜନଗଣନା ଆଧାରରେ ଆପଣଙ୍କର ଯେତେବେଳେ ଜନଗଣନା ସରିଯିବ, ପାର୍ଲାମେଣ୍ଟର ଗୋଟେ ରାଇଟ୍ସ ଅଛି ଯେ କି ଡିଲିମିଟେସନ କମିଶନ ଗଠନ କରିବ, ଯୋଉଟାକି ଆର୍ଟିକିଲ 82ରେ। ସେମିତି ରାଜ୍ୟରେ ମଧ୍ୟ କୁହାଯାଇଛି, ଷ୍ଟେଟର ଆର୍ଟିକିଲ 170ରେ also get divided into territorial constituency as per delimitation act after every census। ସେମିତି ଆପଣଙ୍କର କ'ଣ ନା ଧାରା 170 ଅନୁଯାୟୀ ପ୍ରତ୍ୟେକ ଜନଗଣନା ପରେ ସୀମା ନିର୍ଦ୍ଧାରଣ ଆଇନ ଅନୁଯାୟୀ ରାଜ୍ୟଗୁଡ଼ିକରେ ମଧ୍ୟ ଆଞ୍ଚଳିକ ନିର୍ବାଚନ ମଣ୍ଡଳୀରେ ବିଭକ୍ତି କରାଯାଇପାରିବ। ଆଉ ଏମିତି ଯଦି ଆମେ ଦେଖିବା, ଆମର 42nd amendment act, ଯୋଉଟାକି 1976ରେ ଆମର ଫ୍ରିଜ୍ କରାଯାଇଥିଲା ସିଟ୍, ଲୋକସଭା ଏବଂ ରାଜ୍ୟର ବିଧାନସଭାକୁ ନେଇକି କ'ଣ କରାଯାଇଥିଲା? ସିଟ୍କୁ ଫିକ୍ସ କରାଯାଇଥିଲା, ମାନେ ଆଉ ବଢିବ ନାହିଁ, କ୍ୟାପ୍ ଲଗାଯାଇଥିଲା। ଯେମିତିକି ଆପଣଙ୍କର ଯୋଉ 42ndରେ ଆମର ଓଡ଼ିଶାର ଯୋଉ ଥିଲା ସିଟ୍ ସଂଖ୍ୟା 140 ଥିଲା, 143 ଥିଲା, ତାକୁ ବୃଦ୍ଧି କରି 147 ଫିକ୍ସ କରାଗଲା 1976ରେ 42nd ଆମେଣ୍ଡମେଣ୍ଟରେ। କୋଉ ଜନଗଣନା ଆଧାରରେ? 1971 ଆଧାରରେ। ଆଉ ଆଜି ପର୍ଯ୍ୟନ୍ତ 2026 ହେଲାଣି, ସେଇ 147ଟି ସିଟ୍ ଅଛି। କାହିଁକି ଅଛି, ତାର ବି ମୁଁ କାରଣ କହିବି। ତେଣୁ ଆଉ ସେଇଟା ପୁଣି ଆଉ ଥରେ 84ତମ ସାମ୍ବିଧାନିକ ସଂଶୋଧନରେ 2001ରେ ଏବଂ ଏଇ ଯୋଉ 1971ରେ କୁହାଗଲା ଯେ କି ଏ ସିଟ୍ ଆମେ 25 ବର୍ଷ ପର୍ଯ୍ୟନ୍ତକୁ କ'ଣ ପୁରା ଫିକ୍ସ ରଖିଲୁ, ସ୍ଥିର ରଖିଲୁ, ଆଉ ବୃଦ୍ଧି ହବ ନାହିଁ। କେତେ? ସପୋଜ 147 ସିଟ୍, ସେଇ 147ଟା ସିଟ୍ 2001 ପର୍ଯ୍ୟନ୍ତ ବି ଆପଣଙ୍କର ଥିଲା। ଯେତେବେଳେ 2001 ହେଇଗଲା, ସେତେବେଳେ ଆଉ ଗୋଟେ ଆମେଣ୍ଡମେଣ୍ଟ ଆସିଲା, 84ତମ ଆମେଣ୍ଡମେଣ୍ଟ ଆକ୍ଟ 2001ରେ। ସେଥିରେ ମଧ୍ୟ କୁହାଗଲା ଏ ଯୋଉ ସିଟ୍ ଅଛି, ଆଉ 25 ବର୍ଷ ପର୍ଯ୍ୟନ୍ତ ତାକୁ ଫିକ୍ସ କରାଗଲା, that is 2026 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ। ତା ମାନେ ସେଇ 47 ସିଟ୍ଟି ଏବେ ବି ଆପଣଙ୍କର 147ଟି ସିଟ୍ ଅଛି। ଆଉ 84 ଆମେଣ୍ଡମେଣ୍ଟ କରାଗଲା ଯେ 1991 ଜନଗଣନା ଆଧାରରେ। ତ ଠିକ ଆଉ 2 ବର୍ଷ ପରେ 87 ଆମେଣ୍ଡମେଣ୍ଟ ଆସିଲା ଯେ କି ଆମେ ଡିଲିମିଟେସନ ଯୋଉ ଅଛି ବା ସିଟ୍ ଗୁଡ଼ିକୁ ଫିକ୍ସ କରିଲୁ 1991 ଜନଗଣନା ନୁହଁ, 2001 ଆଧାରରେ। କାହିଁକି ଏ ସବୁ ଜିନିଷ କରିବା ପାଇଁ ପଡ଼ିଲା? ତ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ ରାଜ୍ୟର ଯେତେ ଜନସଂଖ୍ୟା ସେତେ ବିଧାନସଭା ସିଟ୍, ସେତେ ଲୋକସଭା ସିଟ୍। ଆଉ ଯୋଉ ରାଜ୍ୟର ଯେତେ ଲୋକସଭା ସିଟ୍, ତାର କେନ୍ଦ୍ରରେ ଦବଦବା ଅଧିକ। ମୁଁ ଯଦି ଉତ୍ତରପ୍ରଦେଶ କଥା କହିବି, ଉତ୍ତରପ୍ରଦେଶ ରାଜ୍ୟ ଡିସାଇଡ୍ କରିବ ଯେ କି କେନ୍ଦ୍ରରେ କିଏ ସରକାର ଗଠନ କରିବ। କାହିଁକି? ଉତ୍ତରପ୍ରଦେଶର 80ଟା ସିଟ୍। ତେଣୁ ଏ ଯେତେବେଳେ ଘଟଣା ହେଲା, ଦକ୍ଷିଣ ଭାରତରେ ଯୋଉ ରାଜ୍ୟ ଗୁଡ଼ିକ ଥିଲା, ତ 70 ଦଶକ ବେଳକୁ ସେମାନେ ଗୋଟିଏ ମିଟିଂ କଲେ ଏବଂ କୁହାଗଲା ଯେ କି ଆମେ ଦକ୍ଷିଣ ଭାରତର ଯୋଉ ରାଜ୍ୟ ଗୁଡ଼ିକ, ଯେମିତିକି କର୍ଣ୍ଣାଟକ ହେଇଗଲା, ଆପଣଙ୍କର ତାମିଲନାଡୁ ହେଇଗଲା, ତେଲେଙ୍ଗାନା ହେଇଗଲା, ଆନ୍ଧ୍ରପ୍ରଦେଶ ହେଇଗଲା, ଆମେ କ'ଣ କରୁଛ ନା ଆମେ ଏତେ ସବୁ ମାନେ ଜିଡିପିରେ ଆମର ଏତେ କ'ଣ କଣ୍ଟ୍ରିବ୍ୟୁସନ ରହୁଛି, କିନ୍ତୁ ଆମକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉ ନାହିଁ। ସେଥିପାଇଁ ସେମାନେ କ'ଣ କଲେ ନା ଏସବୁ ଜିନିଷ ଆସିଥିଲା, ଏ ସବୁ ନିୟମ କାନୁନ ଆସିଥିଲା। ଯଦି ଆମେ ଏଇଠି ଦେଖିବା, ମୁଁ ଆପଣଙ୍କୁ ଗୋଟେ ଫିଗର ଦେଖେଇବି, ଯୋଉଟାକି ରିଜନାଲ ଡିସ୍ପାରିଟି। ରିଜନାଲ ଡିସ୍ପାରିଟି ଯଦି ଆମେ ଦେଖିବା, ତ ଏଠି କ'ଣ ଆଞ୍ଚଳିକ ଅସମାନତା ହେଇଯାଉଛି। ତ ଯୋଉଠି ଆପଣଙ୍କର ନର୍ଥ ଏବଂ ସାଉଥ, ନର୍ଥ ଏବଂ ସାଉଥ ମାନେ କ'ଣ ନା ଆପଣଙ୍କର ଯୋଉ ରାଜ୍ୟ ଗୁଡ଼ିକ ଅଛି, ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତ, ସେଠି ଗୋଟେ ଡିସ୍ପ୍ୟୁଟ ହେଲା, ତାଙ୍କ ଭିତରେ ଗୋଟେ ଆଞ୍ଚଳିକ ଅସମାନତା ଦେଖାଗଲା, ଯୋଉଥିରେ କି ତ ଲୋକସଭା due to population as deciding factor, ଯେହେତୁ ଲୋକସଭା ଡିସାଇଡ୍ କରୁଛି ଯେ କି କେତେ ସିଟ୍ ରହିବ, ସେଥିପାଇଁ ଯୋଉ ଦକ୍ଷିଣ ଭାରତ ଆପଣଙ୍କର 18% ଲୋକସଭା ଅଛି, କିନ୍ତୁ ଜିଡିପିରେ ତାଙ୍କର କଣ୍ଟ୍ରିବ୍ୟୁସନ ହେଉଛି 35%। ଯଦି ଆମର କେନ୍ଦ୍ରରେ ଉତ୍ତରପ୍ରଦେଶ, ବିହାର ଆଉ ଆପଣଙ୍କର କ'ଣ ହେଇଗଲା ନା ୱେଷ୍ଟ ବେଙ୍ଗଲ, ଏଇ ତିନୋଟି ଚାରୋଟି ରାଜ୍ୟ ହେଇଗଲା, ରାଜସ୍ଥାନ, ତାହେଲେ ଇଏ ହିଁ ଡିସାଇଡ୍ କରିବ କେନ୍ଦ୍ରରେ କିଏ ସରକାର ଗଠନ କରିବ। ମୁଁ ଯେମିତି ଆପଣଙ୍କୁ କହିଦେଲି, ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କିଛି ଡାଟା ଦେଖାଉଛି। ଉତ୍ତରପ୍ରଦେଶରେ ବର୍ତ୍ତମାନ 80ଟି ସିଟ୍ ଅଛି, ବିହାରରେ 40ଟି ସିଟ୍, ରାଜସ୍ଥାନରେ 25ଟି, ମଧ୍ୟପ୍ରଦେଶରେ 29ଟି, ତାମିଲନାଡୁ ହେଉଛି ଆପଣଙ୍କର 39ଟି। ତ ଯଦି ଆମେ ଚାରୋଟି ଜିନିଷଟାକୁ ମିଶେଇ ଦେବା, ଇଏ ହିଁ ଡିସାଇଡ୍ କରିବ କିଏ ଆପଣଙ୍କର ସେଣ୍ଟରରେ କ'ଣ କରିବ, ସରକାର ଗଠିବ। ତେଣୁ ଆମ ପାଖରେ ଧର ସପୋଜ 10ଟା ସିଟ୍ ଅଛି, କେରଳାରେ 10ଟା ସିଟ୍ ଅଛି, ସେ 10 ଜଣ ଏମପିକୁ ପଠେଇବ। ସେଇଠି ଆପଣଙ୍କର ଉତ୍ତରପ୍ରଦେଶ 80ଟା ସିଟ୍ ଅଛି, ସିଏ ପଠେଇବ। ତେଣୁ କାହା କଥା ରହିବ? ଉତ୍ତରପ୍ରଦେଶ ସିଟ୍ ରହିବ। ତେଣୁ ସବୁବେଳେ ଏଠି ଆପଣମାନେ ଦେଖନ୍ତୁ, ଯଦି ଉତ୍ତରପ୍ରଦେଶ, ଯଦି ଏଇଟା 2026ରେ ଆପଣଙ୍କର ଯୋଉ ଲୋକସଭା ଅଛି, ଲୋକସଭା ବା ଏମପି, ଲୋକସଭା, ରାଜ୍ୟସଭା, ସେ ବଢିକି ଆପଣଙ୍କର ଲୋକସଭା ସିଟ୍ଟା ଆପଣଙ୍କର 848 ହବ, 848 ହବ। ତାମାନେ ଉତ୍ତରପ୍ରଦେଶ ବର୍ତ୍ତମାନ ପାଇଁ 80 ଅଛି, ସେ ବଢିକି 143 ହବ। କିନ୍ତୁ ଆପଣମାନେ ଯଦି ଦେଖନ୍ତୁ, କେରଲା ଭଳିଆ ରାଜ୍ୟ ପପୁଲେସନ ଯେହେତୁ ଡିସାଇଡ୍ କରୁଛି, ତ ବର୍ତ୍ତମାନ 20ଟା ସିଟ୍ ଅଛି, ଯେତେବେଳେ ଡିଲିମିଟେସନ କମିଶନ ଗଠନ ହେଇଯିବ, ତା ଦେହରେ ମଧ୍ୟ 20ଟା ସିଟ୍ ରହିବ। ତା ମାନେ ଆଙ୍କର ଦବଦବା ବେଶୀ ବଢିଯିବ। ଦେଖ, 143ଟା ସିଟ୍ ହେଉଛି ଆପଣଙ୍କର ଏମପିରେ, ତ ଇଏ ବିହାର ମଧ୍ୟ ହେଇଗଲା। ଯଦି ଏଇ ତିନି ଚାରିଟା ରାଜ୍ୟକୁ ଆପଣଙ୍କର କ'ଣ କରାଯିବ ନା ୱେଷ୍ଟବେଙ୍ଗଲ ଫେଙ୍ଗଲ ମିଶେଇ ଦେବେ, ତାହେଲେ ଯିଏ ଯୋଉ ପାର୍ଟି ରାଜ୍ୟରେ ଥିବ, ସେମାନେ ମିଶିଗଲେ କେନ୍ଦ୍ର ସେଇ ପାର୍ଟି ହବ। ସେଥିପାଇଁ କି ପପୁଲେସନ ଉପରେ କଣ୍ଟ୍ରୋଲ ରଖାଯାଇଥିଲା। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଇଏ ମୁଁ ଆର୍ଟିକଲ ଆପଣଙ୍କୁ କହିଦେଲି, ଆର୍ଟିକଲ 82ରେ ଆପଣଙ୍କର ବ୍ୟବସ୍ଥା କରାଯାଇଛି ଯେ କି କ'ଣ ପ୍ରତ୍ୟେକ 10 ବର୍ଷରେ। ତା ମାନେ ଏବେ ଯେତେବେଳେ ଜନଗଣନା ଖତମ ହେଇଯିବ, ସରିଯିବ, ସେତେବେଳେ ଆପଣଙ୍କର ସେଇ ଆଧାରରେ ଆପଣଙ୍କର ପ୍ରତ୍ୟେକ ରାଜ୍ୟର ବିଧାନସଭା ଏବଂ ଲୋକସଭା ସିଟ୍ ନୂତନ ଭାବେ କ'ଣ କରାଯିବ ନା ତା ଦେହରେ ନୂତନ ଭାବେ ଆପଣଙ୍କର କେତେ ହବ ଡିସାଇଡ୍ କରାଯିବ। ତେଣୁ ଇଏ ଥିଲା ଡିଲିମିଟେସନ କମିଶନ, ଯୋଉଟାକି ଓଡ଼ିଶାରେ ପାଖାପାଖି ଆପଣଙ୍କର 200 ସିଟ୍ ବଢ଼ିବ ରାଜ୍ୟ ଯୋଉ ବିଧାନସଭାର ଏବଂ 21ରୁ 30ଟି ପାଖାପାଖି ସିଟ୍ ଆପଣ ବଢ଼ିବ ଲୋକସଭାର। ଇଏ ଥିଲା ଆଜିର ଭିଡ଼ିଓ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।